ବର୍ତ୍ତମାନ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ। ତ କ'ଣ ଅଛି ଦେଖନ୍ତୁ, 14,594 ଅଛି ଚିଠି ନମ୍ବର। 28/5/2025ରେ ଚିଠିଟି ଆସିଛି। କ'ଣ ଅଛି ଦେଖନ୍ତୁ, ଫ୍ରମ୍ ଅଛି ଶ୍ରୀ ଯଦୁମଣି ମାହାଲା, ଯିଏକି OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସେ କାହାକୁ ଦେଇଛନ୍ତି ଦେଖନ୍ତୁ, to the Director of Elementary Education, Odisha, Bhubaneswar. ତାପରେ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, revision of calendar of activities in connection with online transfer of elementary teachers for the year 25। ତେଣୁ 2025 ମସିହାରେ ଯେଉଁ ଟିଚର ଟ୍ରାନ୍ସଫର ଅଛି, ଯାହାକି ଇଣ୍ଟର ଡିଷ୍ଟ୍ରିକ୍ଟ ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର, ତାହାର ରିଭାଇଜ୍ କଲେ ଟାଇମ୍ ଟେବୁଲ୍, ସମୟର ପରିବର୍ତ୍ତନ କଲେ, ଯାହାକି ଆପଣମାନଙ୍କର ଦେଖିଥିବେ ଭିଡ଼ିଓ ଯେ ଆପଣଙ୍କର ବିଧାୟକ, ମନ୍ତ୍ରୀ, ରାଜ୍ୟସଭା ସାଂସଦ, ତ ସମସ୍ତଙ୍କ ନିକଟରେ ଆପଣଙ୍କର ପହଞ୍ଚି ସାରିଛି ଯେ ମାଳ ମାଳ ଟ୍ରାନ୍ସଫର। ତ ତାହାକୁ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁ ତାହାକୁ ବର୍ତ୍ତମାନ ସମୟ ସାରଣୀର ପରିବର୍ତ୍ତନ କରିଛନ୍ତି। Sir, I inviting reference to your file number DF IIITF on subject cited above, I am direct to say that partial modification କରାଯାଇଛି, ଯାହାକି 13,471 ଯେଉଁଟା ଥିଲା 14/5/2025ରେ। ତ ଅନଲାଇନ୍ ଯାହାକି ଟ୍ରାନ୍ସଫର, ଯେଉଁଟାକି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆଉ intra district transfer for elementary teachers, only for elementary, not for secondary, in the state shall be execute as per the following revised calendar of activity. ତେଣୁ ଏଇ କ୍ୟାଲେଣ୍ଡରଟି ଆପଣମାନଙ୍କର ଆସିଲା ଯେ ରିଭାଇଜ୍ କ୍ୟାଲେଣ୍ଡର ଆକ୍ଟିଭିଟି ଦେଖନ୍ତୁ, 2025 ଆଉ 26, ଓନ୍ଲି ଆପଣମାନଙ୍କର ଏଲିମେଣ୍ଟାରୀ ଟିଚର୍ସ। ତ ଆକ୍ଟିଭିଟି କ'ଣ ଅଛି ଦେଖନ୍ତୁ, teachers to be submit application on the portal 15 May to 6 June ପର୍ଯ୍ୟନ୍ତ ଆପଣଙ୍କର ଆସିଲା। ତାପରେ ଦେଖନ୍ତୁ, ଦୁଇରେ ଅଛି ଭେରିଫିକେସନ୍ ଅଫ୍ ପ୍ରପୋଜାଲ୍, BO ଆଉ DO, ସିଏ ଭେରିଫିକେସନ୍ କରିବେ 9 ଜୁନ୍ରୁ 16 ଜୁନ୍ 2025 ମସିହାରେ। ତିନି ନମ୍ବର ଅଛି forwarding the proposal to director inter district, ଯେଉଁଟାକି 17 ଜୁନ୍ରୁ 18 ଜୁନ୍ 2025। ଚାରିରେ ଅଛି ଦେଖନ୍ତୁ, ରେଫରେନ୍ସ ମେଡ଼ିକାଲ କେସେସ୍, ଯେଉଁମାନେ ମେଡ଼ିକାଲ କେସେସ୍ରେ ଇଲନେସ୍ ଯେଉଁଗୁଡ଼ାକ ଥିବ, ତ ସେଇ କେସ୍ରେ ଆପଣଙ୍କର 20 ଟୁ 21 ଜୁନ୍ 2025। ତାପରେ ଅଛି ଦେଖନ୍ତୁ, ପାଞ୍ଚ ନମ୍ବର ଅଛି receipt from report from medical board। Medical ବୋର୍ଡ଼ର ଦେଖନ୍ତୁ 30 ଜୁନ୍ 2025। ତାପରେ ଅପଲୋଡ଼ିଂ ହେବ ରିପୋର୍ଟ, ଯେଉଁଟାକି ମେଡ଼ିକାଲ ବୋର୍ଡ଼ର ରିପୋର୍ଟଟା ଅପଲୋଡ଼ିଂ ହେବ 4-5 ଜୁଲାଇ। ତ ଜୁନ୍ ମାସର କାର୍ଯ୍ୟକ୍ରମ ସରିଲା, ଜୁଲାଇ 5କୁ 4-5ରେ ଆପଣମାନଙ୍କର ଅପଲୋଡ଼ ହେବ ମେଡ଼ିକାଲ ବୋର୍ଡ଼ର ସାର୍ଟିଫିକେଟ୍, ଯାହା ରିପୋର୍ଟ ଆସିଥିବ। ତାପରେ ସାତରେ ଅଛି ଚୁଜିଂ ଲକିଂ ଟ୍ରାନ୍ସଫର ଆପ୍ଲିକେସନ୍, ଯାହାକି ଆପଣଙ୍କର ଟ୍ରାନ୍ସଫର ଆପ୍ଲିକେସନରେ ଚୁଜ୍ ଲକିଂ କରାଯିବ, ଯେଉଁଟାକି 7ରୁ 9 ଜୁଲାଇ। ତାପରେ ମିଟିଂ କରାଯିବ, ଯାହାକି ଷ୍ଟେଟ୍ ଲେବୁଲରେ ଆପଣଙ୍କର SLTC ଆଉ DLTC transfer committee ଯେଉଁ ଗଠନ କରାଯିବ, ଫାଇନାଲାଇଜ୍ କରାଯିବ 10ରୁ 16 ଜୁଲାଇ। 10 ଜୁଲାଇରୁ 16 ଜୁଲାଇ 2025ରେ ଅଲରେଡ଼ି ମିଟିଂ ଆପଣମାନଙ୍କର ବସିବ। ପବ୍ଲିଶ କରାଯିବ ଟ୍ରାନ୍ସଫର ଓସେପା ୱେବସାଇଟ୍ରେ 18 ଜୁଲାଇ 2025। ତେଣୁ ବର୍ତ୍ତମାନ ସମୟର ବହୁ ପରିବର୍ତ୍ତନ କରାଯାଇଛି। 10ରେ ଅଛି ଦେଖନ୍ତୁ, issue of transfer order। Transfer order ଆପଣମାନଙ୍କର ଇସ୍ୟୁ କରାଯିବ 18 ଜୁଲାଇଠୁ 19 ଜୁଲାଇ, 2 ଦିନ ଭିତରେ ଆପଣଙ୍କ ଟ୍ରାନ୍ସଫର ଅର୍ଡ଼ର କରାଯିବ। ତାପରେ କ୍ଲୋଜ୍ ହେବ ରିଲିଭିଂ ଆଣ୍ଡ ଜଏନିଂ ଆପଣଙ୍କର 25 ଜୁଲାଇ 2025 ଲାଷ୍ଟ ଆପଣମାନଙ୍କର କ୍ଲୋଜ୍ କରାଯିବ। ତେଣୁ ସେତେବେଳେ ଆପଣମାନେ ଅଲରେଡ଼ି ଜଏନ୍ କରିସାରିଥିବେ। ତ ତେଣୁ ଆପଣମାନେ ଏହି ସମୟ ସାରଣୀ ଅନୁସାରେ ଆପଣମାନେ କାର୍ଯ୍ୟକ୍ରମଟିକୁ ଜାଣି ରଖନ୍ତୁ। ଯାହା ଆପଣମାନଙ୍କର କାର୍ଯ୍ୟକ୍ରମ କରିବା କଥା, ଆପଣ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ, ଯାହାକି 6 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ପୋର୍ଟାଲଟି ଖୋଲା ଅଛି, ଆପଣମାନେ ଆପ୍ଲାଏ କରି ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନଙ୍କର Board of Secondary Education Odisha କଟକରୁ ଆସିଛି, ଯାହାକି ଆପଣମାନେ ଯେଉଁ ସ୍ପେଶାଲ OTET ଆପଣ ଆପ୍ଲାଏ କରିଥିଲେ, ତାହାର ବର୍ତ୍ତମାନ ପରୀକ୍ଷା ଦେବାର ଟାଇମ୍ ଟେବୁଲଟି ବୋର୍ଡ଼ ପକ୍ଷରୁ ପ୍ରକାଶିତ ହୋଇଛି। ଦେଖନ୍ତୁ, ନୋଟିଫିକେସନ୍ଟି ଆସିସାରିଛି। ନୋଟିଫିକେସନ୍ ନମ୍ବର ଅଛି 420, ଯାହାକି ସ୍ପେଶାଲ OTET 29/5/2025ରେ ଆସିଲା। ଦେଖନ୍ତୁ, ଫାର୍ଷ୍ଟ ସିଟିଂ ଦେଖନ୍ତୁ, ଏଥିରେ ଆପଣଙ୍କର 20/7/2025ରେ ଯାହାକି କଣ୍ଡକ୍ଟ କରାଯିବ ପରୀକ୍ଷା ପେପର 1 ଆଉ ପେପର 2। ତ ଦେଖନ୍ତୁ, ଫାର୍ଷ୍ଟ ସିଟିଂରେ ଆପଣମାନଙ୍କର ଅଛି ପେପର 1 9ଟାରୁ 11ଟା 30। ପେପର 2 ହେବ ସେକେଣ୍ଡ ସିଟିଂ ଯେଉଁଟା ଅଛି ପେପର 2, ତାହା 2ଟା PMରୁ 4ଟା 30 PM ପର୍ଯ୍ୟନ୍ତ ହେବ। The admit card will be generate basing on the information submit by the candidate through online. In case of information at any time to found false, fake, the candidate Result be candidate shall be cancelled. ତେଣୁ ଯାହାକି ଭେରିଫିକେସନ୍ କରାଯିବ, ତାହା ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, ତାପରେ ଯାହା କିଛି କରାଯିବ। PH candidate unable read write should be reporting before concern centre superintendent before 4 days. ତେଣୁ ଯେଉଁମାନେ ଆପଣଙ୍କର ଏସ୍କଟ୍ ଚାହୁଁଥିବେ ଯେ ଲେଖିବା ପାଇଁ, ଯେଉଁମାନଙ୍କର PH candidate ଅଛନ୍ତି, ସେମାନେ 4 ଦିନ ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ପହଞ୍ଚି, ଯେଉଁଠି ସେଣ୍ଟର ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ କଣ୍ଟାକ୍ଟ କରିବେ। ତାପରେ ଏକ୍ଜାମରେ ତାଙ୍କର ଅରିଜିନାଲ୍ ସପୋର୍ଟିଂ ଡକୁମେଣ୍ଟସ୍ ସେଠି ସବମିଟ୍ କରିବେ, କିଏ ତାଙ୍କ ପାଇଁ ଲେଖିବେ। ତ ଆରେଞ୍ଜମେଣ୍ଟ ସିଏ ତାଙ୍କର କରିବେ ରିଟିନ୍ ପାଇଁ। ତାପରେ ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଆପଣମାନଙ୍କର ୱେବସାଇଟ୍ରେ ଅଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ ହେବ 12/7/2025ରେ। ତେଣୁ ଆପଣମାନେ 12/7/2025 ପରେ ଆପଣଙ୍କର ଡାଉନଲୋଡ଼୍ ହେବ, 20/7/2025ରେ ପରୀକ୍ଷା କରାଯିବ। ତେଣୁ ଆପଣମାନେ ଏଥିରେ ଜାଣିପାରିଲେ, ଆପଣମାନଙ୍କର ଗୋଟେ ଖୁସି ଖବର ଆସିଲା। ଆପଣମାନେ ତୁରନ୍ତ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ଦିଅନ୍ତୁ, ଯାହାକି ଏଥିରେ କପି ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, 75 ହଜାରରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଆପଣମାନଙ୍କର ଏହି ସ୍ୱତନ୍ତ୍ର OTET ପରୀକ୍ଷା ଦେଉଛନ୍ତି, ଯାହାକି ଜୁଲାଇ 20ରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।